Hello friends, welcome to our KB Creation channel. ଆଜି କେବି କ୍ରିଏସନ୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ଭିଡ଼ିଓଟେ ଦେଖିବା ଚାଲ। ସେଇଟା ହେଉଛି କ୍ରିୟାର କାଳ ଉପରେ। ଠିକ୍ ଅଛି, କ୍ରିୟାର କାଳ କହିଲେ କ'ଣ ବୁଝିବା? ଠିକ୍ ଅଛି। ଆଚ୍ଛା, କ୍ରିୟାର କାଳ କହିଲେ ଏକ ନିର୍ଦ୍ଦିଷ୍ଟ ଘଟଣା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ହୋଇଥାଏ, ସେଇ ସମୟ ଗୁଡ଼ିକ ପ୍ରକାଶ କରିବା ପାଇଁ ଏକ କାଳ ଗୁଡ଼ିକ ଦରକାର ବା ଆବଶ୍ୟକତା ରହିଥାଏ। ଠିକ୍ ଅଛି। ବା ଯେକୌଣସି ଘଟଣା ଗୁଡ଼ିକ ଦେଖିବ, ନିହାତି ଗୋଟେ ସମୟରେ ହେଇଥାଏ। ସେଇ ଘଟଣାବଳୀ ଗୁଡ଼ିକୁ ଆମେ କ'ଣ କହୁଛେ ନା କ୍ରିୟାର କାଳ ବୋଲି କହୁଛେ। ଠିକ୍ ଅଛି। ତାମାନେ ସେଇ ବିଭିନ୍ନ ଘଟଣାବଳୀକୁ ଆମେ କ'ଣ କରିପାରିବା ନା ତିନି ଭାଗରେ ବିଭକ୍ତ କରିପାରିବା ବା ତିନି ଭାଗରେ ଆମେ ତାଙ୍କୁ ଲେଖିପାରିବା। ଠିକ୍ ଅଛି। ତାମାନେ ବର୍ତ୍ତମାନ ଫାଷ୍ଟରେ ଦେଖ, ପ୍ରଥମରେ ଅଛି ତୁମର କ'ଣ ଅଛି ନା ବର୍ତ୍ତମାନ କାଳ। ତାହେଲେ ଯେଉଁ କାର୍ଯ୍ୟ ଗୁଡ଼ିକ ତୁମର ବର୍ତ୍ତମାନରେ ଘଟିବ, ବୁଝିହେଉଛି ନାହିଁ? ବର୍ତ୍ତମାନରେ ଘଟେ କିମ୍ବା ଘଟୁଛି କିମ୍ବା ଘଟିଛି କିମ୍ବା ଘଟି ଆସୁଅଛି, ଏଇ ଟାଇପ୍ର ଘଟଣା ଗୁଡ଼ିକୁ ଆମେ ବର୍ତ୍ତମାନ କାଳରେ ଅଛି ବୋଲି କହିବା। ଠିକ୍ ଅଛି। ସେମିତି ସେକେଣ୍ଡ ଦେଖ, ସେକେଣ୍ଡ ତୁମର କ'ଣ ଅଛି ନା ଅତୀତ କାଳ। ଠିକ୍ ଅଛି। ତାପରେ ଥାର୍ଡ଼ରେ ଅଛି ଦେଖ ଭବିଷ୍ୟତ କାଳ। ଠିକ୍ ଅଛି। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା ନା ତିନିଟି କାଳ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ପ୍ରଥମ କାଳ ଅଛି ଦେଖ ବର୍ତ୍ତମାନ କାଳ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ଫାଷ୍ଟ ଆମେ ପଢ଼ିବା ତାହେଲେ କ'ଣ ବର୍ତ୍ତମାନ କାଳ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ କ'ଣ ଲେଖା ହେଇଛି ବର୍ତ୍ତମାନ କାଳଟା ଦେଖ। ପ୍ରଥମରେ ଅଛି ତୁମର ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କହିଲେ କ'ଣ ବୁଝ? ଯେଉଁ କାର୍ଯ୍ୟଗୁଡ଼ିକ ବର୍ତ୍ତମାନରେ ଘଟେ, ଘଟୁଛି, ଘଟିଛି କିମ୍ବା ଘଟି ଆସୁଥିବାର ଜଣାଯାଏ, ସେଗୁଡ଼ିକୁ ଆମେ ବର୍ତ୍ତମାନ କାଳରେ ଅଛି ବୋଲି କହିବା। ବୁଝିହେଲା? ତାହେଲେ ଯେଉଁ ଘଟଣା ଗୁଡ଼ିକୁ ତୁମର କ'ଣ ବର୍ତ୍ତମାନରେ ଘଟେ କିମ୍ବା ଘଟୁଛି କିମ୍ବା ଘଟି ଆସୁଅଛି, ଏଇ ଟାଇପ୍ର ଯେତେବେଳେ ବୁଝେଇବ, ସେଇ ଘଟଣାବଳୀ ଗୁଡ଼ିକୁ ଆମେ କ'ଣ ନା ବର୍ତ୍ତମାନ କାଳରେ ଅଛି ବୋଲି କହିବା। ଠିକ୍ ଅଛି। ତାହେଲେ ସେଇ ସେଣ୍ଟେନ୍ସ ଗୁଡ଼ିକୁ କେମିତି ଆସିବ ଦେଖ। ବର୍ତ୍ତମାନ କାଳରେ ଯେଉଁ ସେଣ୍ଟେନ୍ସଟା ଆସିବ କିମ୍ବା ବାକ୍ୟ ଆସିବ, ସେଗୁଡ଼ିକ କେମିତି ଲେଖା ହେଇଥାଏ ଦେଖ। ମୁଁ ଯାଏ, ପ୍ରଥମେ ଦେଖ, ମୁଁ ଯାଏ, ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଛି, ମୁଁ ଯାଇ ଆସୁଅଛି, ଏଇ ଟାଇପ୍ର ଅଛି। ବୁଝିହେଲା କି ନାହିଁ? ଆଚ୍ଛା, ଏଠି ଗୋଟେ ଜିନିଷ ମନେ ରଖିବ, ଇଂଲିଶ ଯେତେବେଳେ ପଢ଼େଇବି ଭଲସେ ଦେଖିବ। ପ୍ରେଜେଣ୍ଟ ତୁମର ହେଉଛି ପ୍ରେଜେଣ୍ଟ ଟେନ୍ସର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍, ବୁଝିହେଉଛି ନା ନାହିଁ? ପ୍ରେଜେଣ୍ଟ ଟେନ୍ସର ତୁମର ଚାରିଟା ଆସ୍ପେକ୍ଟ ଅଛି। ସେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ କଥା ଟିକେ ଦେଖିବ। ପ୍ରେଜେଣ୍ଟ ସିମ୍ପଲ୍ରେ ତୁମର ମେନଲି ତୁମର କ'ଣ କ'ଣ ଦେଖାଯାଏ ନା ପ୍ରଥମେ ଅ ଦେଖିବାକୁ ମିଳେ। ଦେଖ, ପ୍ରଥମ ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ ସେଣ୍ଟେନ୍ସ ଗୁଡ଼ାକ, ପ୍ରଥମେ ଅ ଦେଖିବାକୁ ମିଳିବ, ମାନେ ସେଣ୍ଟେନ୍ସର ଶେଷରେ ଏ ଦେଖିବାକୁ ମିଳିବ, ହ୍ରସ୍ୱ ଦେଖିବାକୁ ମିଳିବ, ଇନ୍ତି ଦେଖିବାକୁ ମିଳିବ ପ୍ରାୟ। ବୁଝିହେଉଛି ନା ନାହିଁ? ତାହେଲେ ଏଇ ଟାଇପ୍ର ପ୍ରାୟ ଦେଖିବାକୁ ମିଳେ ଯେଉଁଟା ପ୍ରେଜେଣ୍ଟ ସିମ୍ପଲ୍। ଏଇଟା ଇଂଲିଶ ଯେତେବେଳେ ପଢ଼େଇବି ମାନେ ମୁଁ ତୁମକୁ ପୁରା ଡିଟେଲ୍ କହିବି। ଠିକ୍ ଅଛି। ଆଚ୍ଛା, ଏବେ ତାହେଲେ ବର୍ତ୍ତମାନ କାଳରେ ଥିବା ସେଣ୍ଟେନ୍ସ କେମିତି ଆସୁଛି ବୁଝିହେଲା? ଠିକ୍ ଅଛି। ଆଚ୍ଛା, ଏବେ ସେକେଣ୍ଡଟା ଆମେ ଦେଖିବା ଅତୀତ କାଳ। ଏବେ ଅତୀତ କାଳ କହିଲେ କ'ଣ ବୁଝିବା ଦେଖ। ଅତୀତ କାଳ କହିଲେ ତାହେଲେ ଯେଉଁ କାର୍ଯ୍ୟ ଗୁଡ଼ିକ ଅତୀତରେ ଘଟିଲା, ଘଟୁଥିଲା, ଘଟିଥିଲା କିମ୍ବା ଘଟି ଆସୁଥିଲା ବୋଲି ଜଣାଯାଏ, ତାକୁ ଆମେ ଅତୀତ କାଳ ବୋଲି କହୁଛେ। ଏବେ ବୁଝିହେଲା? ତାର ଏକ୍ଜାମ୍ପଲ୍ ନେବା ଚାଲ। ମୁଁ ଗଲି, ତାହେଲେ ଅତୀତରେ ମୁଁ ଗଲି ମାନେ ଇମିଡ଼ିଏଟ୍ ଅତୀତ, ଇମିଡ଼ିଏଟ୍ ପାଷ୍ଟ ବୋଲି ଆମେ କହୁଛେ ଯେଉଁଟା ମୁଁ ଗଲି। ତାପରେ ଦେଖ, ମୁଁ ଯାଉଥିଲି, ମୁଁ ଯାଉଥିଲି ମାନେ ଅତୀତରେ ମୁଁ ଯାଉଥିଲି, ବର୍ତ୍ତମାନ ମୁଁ ଯାଉନାହିଁ। ଠିକ୍ ନା ନାହିଁ? ମୁଁ ଯାଉଥିଲି। ଆଚ୍ଛା, ଏବେ ତାପରେ ନେକ୍ସଟ ସେଣ୍ଟେନ୍ସଟା ଦେଖ। ମୁଁ ଯାଇଥିଲି, ମୁଁ ଅଲରେଡ଼ି ଯାଇଥିଲି, ବହୁତ ପାଷ୍ଟ ହେଇଯାଇଛି, ମୁଁ ଯାଇଥିଲି। ଏଇ ଟାଇପ୍ର ଘଟଣାବଳୀକୁ ଆମେ କ'ଣ କରିବା ନା ଅତୀତ କାଳରେ ପ୍ରକାଶ କରିବା। ଠିକ୍ ଅଛି। ଫୋର୍ଥ ନମ୍ବରଟା ଦେଖ, ମୁଁ ଯାଇ ଆସୁଥିଲି, ତାହେଲେ ଅତୀତରେ ମୁଁ ଯାଇ ପୁଣି ଆସୁଥିଲି। ଏଇ ଟାଇପ୍ର ଘଟଣାବଳୀକୁ ଆମେ କ'ଣ କରିବା ନା ଅତୀତ କାଳରେ ଏକ୍ସପ୍ରେସ୍ କରିବା କିମ୍ବା ଅତୀତ କାଳରେ ଆମେ ତାକୁ ପ୍ରକାଶ କରିବା। ଠିକ୍ ଅଛି। ଏବେ ଲାଷ୍ଟଟା ଦେଖ ତୁମର କ'ଣ ଅଛି। ଲାଷ୍ଟଟା ତୁମର କ'ଣ ଅଛି? ଭବିଷ୍ୟତ କାଳ। ଠିକ୍ ଅଛି। ଭବିଷ୍ୟତ କାଳ କହିଲେ କ'ଣ ବୁଝିବା ତାହେଲେ ଚାଲ ଦେଖିବା। ଭବିଷ୍ୟତ କାଳ କହିଲେ ଯେଉଁ କାର୍ଯ୍ୟ ଗୁଡ଼ିକ ଭବିଷ୍ୟତରେ ହେବ, ହେଉଥିବ, ହେଇଥିବ କିମ୍ବା ହୋଇ ଆସୁଥିବାର ଜଣାଯାଏ, ତାକୁ ଆମେ ଭବିଷ୍ୟତ କାଳ କହୁଛେ। ବୁଝିହେଲା କି ନାହିଁ? ତା ବାଲେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଯିବି, ମୁଁ ଯିବି, ମୁଁ ଯାଉଥିବି, ମୁଁ ଯାଇଥିବି, ମୁଁ ଯାଇ ଆସୁଥିବି। ଏଇ ଟାଇପ୍ର ଆମର କ'ଣ ଭବିଷ୍ୟତ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବାକୁ ମିଳେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ତାମାନେ ମେନଲି ତୁମର ହେଉଛି କ'ଣ, ଆମର ହେଉଛି କ'ଣ, ଫାଷ୍ଟ ତୁମର ପ୍ରେଜେଣ୍ଟ, ଫାଷ୍ଟ ତୁମର ହେଉଛି ଯେଉଁଟା ଦେଖିବ ସେଟା ଥିବି ଏସବୁ ଅଛି। କିନ୍ତୁ ସେକେଣ୍ଡରେ ତୁମ ସବୁବେଳେ ମନେ ରଖିବ ପ୍ରୋଗ୍ରେସିଭରେ ହ୍ରସ୍ୱ ଥିବ, ଆଉ ତୁମର ହେଉଛି ପରଫେକ୍ଟରେ ସବୁବେଳେ ହ୍ରସ୍ୱ ପ୍ରାୟ ଆସିବ।
ଆଉ ତୁମର ହେଉଛି ଲାଷ୍ଟ ଯେଉଁଟା ପରଫେକ୍ଟ ପ୍ରୋଗ୍ରେସିଭ୍ କହୁଛେ, ସେଟା ହର୍ଷଇ ଆଉ ହର୍ଷଇ ମିଶିକି, ତୁମ ହର୍ଷଉ ଏ ଯେଉଁ ହର୍ଷ ଆଉ ହର୍ଷଇ ମିଶିକି ଆସିଥାଏ। ଠିକ୍ ଅଛି। ଆଚ୍ଛା, ଯଦି ଭିଡ଼ିଓଟା ଭଲ ହେଉଛି ନିହାତି, ତାହେଲେ ଭଲ ଲାଗୁଛି, ତାହେଲେ ନିହାତି ସାଙ୍ଗସାଥିମାନେ ସେୟାର କରିବା, ଗୋଟେ ଗୋଟେ ଲାଇକ୍ କରିବା। ଓକେ, ଲାଷ୍ଟ ଆପଣ ଦେଖିଥିବାରୁ thank you.